ଚାଉଳ ଠିକ ଭାବରେ ଖାଇବେ, ରୁଟି ଖାଇବେ ବିନ୍ଦାସରେ, ସେମାନଙ୍କୁ କିଛି ବି ହବନି।
ମେନ୍ ଖାଇବାଟା କଣ୍ଟ୍ରୋଲ।
ଆଉ ଅଟୋମେଟିକ ଆମିଷ ଖାଇବା ଅଭ୍ୟାସ ଥିବ, ସେଟା ତ ଅଟୋମେଟିକ ବିରୋଧ ସେଟା ତ।
ଆଇଁଷ ତ
ଡାଇବେଟିସ୍ ବି ଯେତିକି ସବୁ ପିତ୍ତ ଜାତୀୟ ଖାଦ୍ୟ ଆଉ ତଳ ଫଳ ଖାଇଲେ ହବନି।
ଉପର ଫଳ ଖାଇବେ।
କୁକୁଡ଼ା ରୋଗ ନାହିଁ,
କୁକୁର ଫଳ ସବୁବେଳେ ମିଳିବ ଦିଆ।
କଦଳୀ ମିଳିବ ନା ପାଚଲା କଦଳୀ? କଦଳୀଟା କଣ ଭାତ ଖାଇବ, ପାଣି ପିଇବ, କଦଳୀ ଖାଇବ।
ତମେ କାହିଁକି?
10 ଦିନ ଖାଅ।
ନାଇଁ, ତମେ କାହିଁକି
ପ୍ରୋଟିନର ସଲଫର ପାୱାରଟା ବଢିଗଲେ ଦେହରେ ଡାଇବେଟିସ୍ କୁଆଡେ ପଳା ଦେଖାଦବ।
କଣ?
ପ୍ରୋଟିନ ସଲଫର ପାୱାର ଦେହରେ ବଢିଗଲେ ଡାଇବେଟିସଟା ଆଉ ହବନି। ଆଚ୍ଛା, କଦଳୀ।
ଜଳିଆ।
ସକାଳୁ ଖାଇବ, ବୁଝିଲେ? ଅଟାର ବ୍ରେଡ ଖାଇବ, ଗୋଟେ ସିଝା ଅଣ୍ଡା ଖାଇବ, ଦିଟା କଦଳୀ ଖାଇବ, କାହିଁକି ଡାଇବେଟିସଟା ହେଇଯିବ ତମ ଦେଖିବା।
ସକାଳୁ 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 ବାଟିକିରି ଲୁଣ ପତ୍ର ଦି ଢାଳ ପିଇବ।
ଖାଇବ, ରେଡି ହବ।
ଆଉ ବାବା ମତେ କେତେ
ମାନସର କଥା ଶୁଣ।
ମଟନ ତ ଖାଇବନି।
ମଟନ ତ ପୁରା ଭୁଲରେ ବି ଖାଇବା।
ଭୁଲରେ ମଟନ ଛୁଇଁବନି।
ଆଉ ମଟନ ସୁଗର ପ୍ରବଳ।
ମଟନ ହାଡ଼।
କି ହବ ଦଶହରା ଦିନ?
ଆଁ?
ଦଶହରା ଦିନ।
ହଁ, ଗୋଟେ ଦିନ ଖାଇଲେ କଣ ବେମାର?
ମୁଁ ଖାଉଛି ସବୁ ଜାଗା।
ନହେଲେ ଡେଲି ଗୋଟେ ପାରା ଗୋଟେ ମାଗିକି ଖାଇବାକୁ ପଡିବ।
ନହେଲେ ତ ସପ୍ତାହ ଥରେ।
ଆଳୁ ଏକା
ଖାଇଲେ।
ଆଳୁ ବି ଖାଉଛ? ଏଇଟା ଡାଇବେଟିସ୍, ଆଳୁ ଖାଉଛନ୍ତି କଣ କହିବ?
ଡାଇବେଟିସ୍ ସେଇଟା ମତେ ନେଇ
ଡାଇବେଟିସ୍ ଆଳୁ କଣ ପଡୁନି?
ରାମବାଣ।
ଡାଇବେଟିସ୍ କେତେ ଅଛି ତମର?
ନାଇଁ, ହବନି ହଉନି, ନାଇଁ କଣ?
400 ଟଙ୍କା ଆଳୁ ଖାଉନି ଜମା ଖାଉନି।
ନାଇଁ, ପୁରା ଡାକ୍ତର କହିଦଉଛି ଆଉ ଫଳ ଫଳ ଖାଇବା କଥା।
ଯୋଉ ଟମାଟର, କାକୁଡ଼ି ଜୁସ୍ କରିକି।
ସେଇଟା
ଆଉ ସେଇଟା ତ ମଝିରେ ଫଳଟା, ସେଇଟା ଖାଇଲେ ହବ।
ରାମବାଣ ମେଡିସିନ ଅଛି। ବର୍ତ୍ତମାନ ସିଜନରେ ଜଲ୍ଦି ମିଳିପାରେ।
ସିଜନ ନା ଏଇଟା।
ଜାଗା ରହୁଥିଲେ ନା ଧରିପାରିବେ।
ଏବେ ଏଇଠି ଦିଟା ଥିଲେନି, ପୁରା ମଧ୍ୟମ ଫଳ ସେଇଟା, ଉପରକୁ ବେଶୀ ଯାଇନି, ତଳକୁ ବେଶୀ ଯାଇନି, ମଝିରେ ବେଶୀ ଯାଇନି।
ନାଇଁ, ସେଟା ଟିକେ ରୋଗଟା ପୁରା
ଆଖିରେ କଳା ଆଖିରେ
ଡାଇବେଟିସ୍ ତ।
ତାପରେ ଦେଇଦେବା ଆଉ।
ବାବା ଦେଖିଲେ ଥିଲେ।
ଆମର ଏଇଠି ଆମର ଜୁହାଡ଼ି।
ଦେଖିଲେ ତମେ ବାବା ଦେଖିଥିଲ ପରା, ଗାଡ଼ି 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 କିଂ ଥିଲେ ଡାଇବେଟିସ୍ ହେଇକି ସେତିକି ତାଙ୍କର ହେଲା। ତାପରେ ଯୋଉ ବେଡରେ ଯୋଉ ପଡ଼ିଗଲେ 10ଟା ଦିନ ତ ଖାଇଲା।
ଆମର କଣ ଘି କୁଆରୀ ଜୁସ୍ ଆମର।
ଘିଅ ପାରି ନା ଘି?
ଘି କୁଆରୀ ଜୁସ୍ ପିଇକିରି ଆଉ ସକାଳୁ ତାର ବ୍ରେଡ ଦିଟା, ଅଣ୍ଡା ଗୋଟେ।
ପକେଇଦେବ।
ଆଉ ମାତ୍ର ସକାଳକୁ ବାସି ରୁଟି ଇଏ ରଖିଦିବେ।
ହଁ, ବାସି।
ବାସି ରୁଟି ତିନିଟା ଖାଇବେ, ବାସି ରୁଟି ତିନିଟା ଖାଇବେ କ୍ଷୀରରେ। ହେଲା।
ନାଇଁ, ବାସି ରୁଟିଟା
ରାତିକି ରୁଟି ଆଉ ଦିନ ବେଳା ପଖାଳ ଭାତ ହଉ, ଯାଉ ଭାତ ହଉ, ଯୋଉ ଭାତ ହଉ।
ଭାତ ତ ଗୋଟେ ଟାଇମ୍ ନା। ଭାତ ଗୋଟେ ଟାଇମ୍।
ଭାତ ଗୋଟେ ଟାଇମ୍ ନା, ଉପରଓଳିଆ ଭାତ ଆଉ ଭାତ ନାହିଁ। ସକାଳୁ ଆଉ ଜଳଖିଆ ବନ୍ଦ କରିବେ।
ନାଇଁ।
ବାସି ରୁଟି ଯୋଉ 8ଟା ହେଇଯିବ।
ଇଏ ମାନସ କୋଉ ଫଳଟା କହୁଛନ୍ତି, ଦିଟା ଜାଣିଛନ୍ତି ସେଇଟା ଭାତର ଫଳଟା।
ଆଳୁ ଆଳୁ।
ଡାଇବେଟିସ୍ ଆଉ ଗୋଟେ ବ୍ଲଡ଼ ପ୍ରେସର।
ଶ୍ରାବଣ ମାସିଆ ଫଳଟା ଏ ଭାଦ୍ରିଆ ମାସଟା।
କୋଉ ଫଳଟାରେ?
ବାଘ।
ଏ ଟିସୁ କଥା ଟିସୁ।
ଟିସୁ ସେ କହୁଛି ଟିସୁ ତମେ ନାହିଁ ଟିସୁଟାକୁ କହୁଛି ଟିସୁ ସାଡ଼େ କାମ କରି ସାଢ଼େ ସାଢ଼େ ସାରିକି ଆସିବ। ଟିସୁ ଦେଇଥିଲି ପ୍ରାୟ।
କଣ ହସୁଛ, ମୁଁ କିଛି ଜାଣିପାରୁନି। ମତେ।
ହଁ, ବଢ଼ିଆ। ସନାଇକି ଟିକେ ବାଲାନ୍ସ ପକେଇଦବ।
ହଁ, କୋଉଠି ଠିକ ଅଛି।
ମୋର ହଁ ଦେଇଦେ, କାଲି ଦେଇଦବୁ, ମୁଁ ରାତିରେ ଗଲେ ତ ଦେଇଦେବି ହେଲା।
ଏଇଟା।
ହ୍ୟାଲୋ।
ଦେ।
ଆଠ
ଆଉ ଦେଲେ ତା ପଇସା ନେଇ ବାଲାନ୍ସ ପକେଇଦେବ ମୋର। ଆଉ ଯାହା ପଇସା ମିଳେ ତାକୁ ଦେଇଦେବ ହେଲା। ମୁଁ ରାତିରେ ଗଲେ ତାକୁ ଦେଇଦେବି। ବାଲାନ୍ସ ତୁ ଏୟାରଟେଲରେ ପକେଇବୁ ହେଲା। ହଁ, ଯଦି ଏୟାରଟେଲଟା କୋଉଟା 700ଟା ହେଲା। ନାଇଁ, ସେଟା ମୁଁ ଏୟାରଟେଲ କରିଦେବି।
40 ଟିକେ ଦେ, 40।
କଦଳୀ ଖାଇଲେ।
ଅଟା ବାସି ରୁଟି ଖାଇବା।
ଅଣ୍ଡା।
ସିଝା ଅଣ୍ଡା।
ସିଝା ଅଣ୍ଡା।
ଧଳା ହଳଦିଆ ସବୁ ଦେବେ।
ବୋଲେ ଯୋଉ ବଡିରେ ଯୋଉ କୋଲେଷ୍ଟ୍ରଲଟା ଅଛି, ଜିରୋ ହେଇ ହେଇ ପଳେଇବ ତା ଅଛି, ତାପରେ ଆଉ ତେଲ ମସଲା ଖାଇବାକୁ ଇଚ୍ଛା ହବନି।
ଡାଇବେଟିସଟା କାହିଁକି ହୁଏ?
ସେଟା ବ୍ଲଡ ରହୁଛି। ଡାଇବେଟିସ୍ ଯେ ମିଠା ଖାଇଲେ ଏଟା ହେଇଯିବ ସେମିତି କିଛି ନାହିଁ।
ଡାଇବେଟିସ୍ ହଉଛି ହେଲେ ତାର କାରଣ ଅଛି।
ତା କାରଣ ଥବ ନା।
ହଁ, ଅଛି।
ହଏ, ସନ୍ତୋଷ ସାହୁଟା କି ପୁରା ଏକାଥରେ ବାଘ ପିଲି।
ଯିଏ ମିଠା ଖାଉ ତାକୁ ହଉଛି, ଯିଏ ନ ଖାଉଛି ତାକୁ ବି ହଉଛି।
ମାନେ ଡାଇବେଟିସ୍ କଣ୍ଟ୍ରୋଲ କରିବାକୁ ହେଲେ
ବ୍ଲଡ ରହୁଛି।
ମାଟି।
ଓନ୍ଲି ରୁଟି, ଆଉ କିଛି ନାହିଁ ତା ପାଇଁ।
ଆମର ଏଇଠି ଗୋଟେ ଗଛ ଗୋଟେ ଅଛି, ତା ପତ୍ର ତମେ ଖାଇପାରିବନି।
ଏଇଟା।
ଆଉ ଡାଇବେଟିସ୍ ଯେତିକି ନିମ।
ଗୁଡ଼ମାରି ପତ୍ର ତ?
ଗଛଟା ଏଇଠି ହେଇଛି।
ଆଉ ଗୁଡ଼ମାରି ପତ୍ର ନା? ତମେ ଦିଟା ଖାଇଲା ସେଇ ପାଟିଟା ପୁରା ପିତା ହେଇ ଜଳ।
ଅଣ୍ଡା ତ ତମେ ଖାଇପାରିବନି।
ସେଇଆ ଖଣ୍ଡେ ଖାଇ ଚିନି ଖାଇବୁ, ଏ ବାଲି
ମୁଁ ଥରେ ଚୋବେଇ ଦେଲି, କଣ ହେଇଗଲା?
ଚୋବେଇବ।
ପିତା ହେଇକି ଅଛି।
ଚିନି ପାଟିରେ ପକେଇବ, ଏ ଯୋଉ ଇଏ ଭଳିଆ ଲାଗିବ, ବାଲି ଖାଉଛୁ।
କାହିଁ ଗ୍ରାଇଣ୍ଡିଙ୍ଗ କରିକି ତ ପିଇଦବ ସବୁଠୁ ବେଟର।
ନାଇଁ, ଡାଇବେଟିସ୍ ନାଇଁ, ଭାଦ୍ରବ ଫଳଟା ଭଲ କାମ କରୁଛି।
ଭାଦ୍ରବ ମାସରେ ଗୋଟେ କି ଫଳ ଗୋଟେ?
ରାମବାଣ ଖାଇଦେଲେ ରାମଙ୍କର ବାଣ ଯେମିତି ଫେରି ଆସୁନି, ଖାଇଲେ ମଧ୍ୟ ରୋଗଟା ମଧ୍ୟ ହବନି ଆଉ ସେକେଣ୍ଡ।
ରାମବାଣ ସଦୃଶ କାମ। ନାଇଁ କହୁଛନ୍ତି, ଅଜନାତି ପରିହାସ କରୁଛନ୍ତି, କହୁଛନ୍ତି କି ଦରକାର? ଭଲ ଜିନିଷଟା କହିଲା ବେଳେ ଲୋକଙ୍କୁ ଭଲ ଲାଗୁନି।
ନା, ଗୋଟେ ଦିଟା ଖାଇଦେଲି ବାସ୍, ଆଉ ନାଇଁ।
ସପ୍ତାହ ଥରେ ଥରେ ଦେବ।
ସେଟା ତ ଦିଟା ଦିଟା ଲେଖେ
ସପ୍ତାହ ଥରେ।
ଆଉ ଯୋଉମାନେ ନ ମିଳୁଛି, ସେମାନେ ଧୋଇକିରି ପାଣିଟା ପିଇବେ।
ତୁ ହାତ ମାନ।
ମାନ ଅଭି।
ଗୋଟେ ଗୋଟେ।
ଦେ, ମୁଁ ତୋତେ
ନାଇଁ, ମାଗି ଗାଧେଇବାକୁ ପଡ଼ିବ ଆଉ ରହିଲେ ଏଇଟା ସରିଲେ ସେଇଟା ଖାଇବ।
ଯା ହଉ,
ଆଜ୍ଞା ବାହାରେ।
ଏଇ ପାଣି ପିଇଦେଲୁ। ଏ ଜିନିଷ କଲର ବନ୍ଦ କର ବୁଝା ପଡ଼ିଯିବ ବା। ଏଇଟା କଲର ଖୋଲା କାହିଁକି?
ନା, ପଡ଼ିବ। ହାତ ବାଜି କିଛି
ପଡ଼ିବ। କେତେ ଦିନ ଖାଇବାକୁ ପଡୁଛି?
ଆମ ତାଙ୍କେ କୁଆଡ଼େ ଗଲେ?
ମୋ ସାଙ୍ଗେ ଯାଇଛନ୍ତି।
6 ମାସିଆ ବର୍ଷ, 6 ମାସ।
6 ମାସ। ଏଇଟା ତାଙ୍କ ଦିଟା ସବୁ ମଞ୍ଜି, ସେ ଦିଟା ଖାଇବାକୁ ପଡିବ।
ସେଇଟା ଟେଷ୍ଟ କରିବା ଦରକାର।
ସେଇଟା ଲାଷ୍ଟିଂ ଟେଷ୍ଟ କଲେ ହବ।
ଯୋଉଟା ଟିକେ ପାୱାର ଅଛି, ତାକୁ ଖାଇବାର ଅଛି।
ନା ତମେ ଟିକେ ସେ କୁହ ରୁହ, ସେ ଆରମ୍ଭ କଲେ ମୁଁ ଆଉ କିଛି ମିଠା ହୋଇପାରିବିନି।
ହଁ।
ମୋର ବହି ଆରମ୍ଭ କରିବାକୁ ରାମବାଣ ବହିଟା।
ହେଲା ଭଲ। ଆଉ ସେଇଟା କାହିଁକି ଖାଇବେ ଯେ ସେଇଟା ତାଙ୍କୁ ଦେଖିବାକୁ ପଡ଼ିବ ସେ ଫଳଟା। ଏ ତ ଭାଦ୍ରବ ମାସ ମାନେ ଏଇଟା।
ଏବେ ଅଭି ଭାଇ କାଲି ମେଡ଼ିସିନ ଆଣିଲି ଆଜ୍ଞା, ବୋଲେ କି ନିଦ ନାଟକ ହବ ନହେଲେ ଅଭି ମୁଣ୍ଡ ବୁଲଉଛି। କଣ ହେଲାଣି?
ଦେଖାନ୍ତି।
ସେ କମ୍ପୋଜିସନ ହଁ।
ହଁ, ଖାଲି ଟଚ୍, ଖାଲି ଟଚ୍।
ସେଇଠି ତ ସେ ଲେଖିଥିଲେ, ମୁଁ ତମକୁ କହିଲିନି, ମନୁଷ୍ୟ ଏଣ୍ଡ ପଶୁ ଜନ୍ତୁ।
ତା ନାଁଟା କଣ କି ଯୋଉ ଆଉ ଆମର ତାକୁ?
କିଏ?
କଣ ତା ନାଁ?
ସେତେ ଶଳା, ସେତେ ଶଳା।
କଣ ନାଁ ନାଁ ନାଁଟା? ରଞ୍ଜନ ନାଁ।
ଏଇଟା ନାଁଟା କଣ? ଖାଉ ଖାଉ କରିବା।
ବାବା, ତମେ ୟାକୁ ବୁଲେଇକି ଦବ ନା?
କଳା ସେଇଟା କଣ ହେଲା କୁହ?
ତାକୁ ଯୋଉ ବଟିକାଟା ଯୋଉ ଦେଇଥିଲୁ କଣ ହେଲା କହିବି?
ସେଟା ତାକୁ କଣ ଖରାପ ବଟିଟା ଦେଇଛି?
ନାଇଁ ତ।
ହଁ।
ଭଲ ଲାଗିଲା।
ଏପଟୁ ପଳେଇ ଆସିଲି।
ଆଉ।
ଫାଷ୍ଟ ଏପଟା କରିବ, ତାପରେ ଏପଟା କଲେ।
କାଇଁ?
ମାନେ ସମାନ ହଉନି ନା, ଆଗ ତଳୁ ଉପର ହେଇଯିବ।
ଅଧା
ଦିଶିବନି, ଦେଖାଯିବନି, ସେତିକି ରହିବ କିନ୍ତୁ।
ବ୍ଲାକ୍ କିଛି ନାହିଁ ଏଥିରେ।
ନା ନାଇଁ, ସ୍ମେଲ ହଉଛି ତ ଆଉ ଅସନା ନୁହଁ।
ବୁଝିଲେ କି?
କରିଥିଲା ସିଏ।
ହଁ, ଏପଟେ ଦେଇଛି। ହଁ, ସେଇଟା ତ।
ମୁଁ
ଇଏ ବାବା, ଏ ଯୋଉ ସାରା ପ୍ଲେଟ୍ ଦେଲେ।
ଅର୍ଜୁନ କଣ ମନ ଦୁଃଖ ହେଇଗଲା।
କାଲି ତାଙ୍କର ଟାଇମ୍ ହଉନି, ଏକାଥରେ ଦୁଇଟା କାଲି।
ଗୋଲ୍ଡ ଦେଖା ଆମର ସେ 1000 ବାକି ହଁ, ସେମାନେ ବି କହୁଛନ୍ତି। ନାଇଁ, ମାଛ ତେଲ ଖାଉନି କି ଲୁଣ ଦୋକାନରେ କଣ ଖାଉନି, କାକୁଡ଼ି।
ନେଇକି
ଭୁବନେଶ୍ୱର
ଷ୍ଟାଣ୍ଡଟା
ଷ୍ଟାଣ୍ଡଟା
ଲମ୍ବେଇ ରହିବନି,
ଅଛି ଷ୍ଟାଣ୍ଡଟା ଚାଲିବନି, ଖାଲି ତମର କଲେ ଅଛି।
ହାତ କାଟିବନି, କେତେ
ସେଟା କରୁଛି ସେଠୁ।
ହୁଁ।
ତାଙ୍କେ ସବୁ ଇଏ କରୁଛନ୍ତି ପରା।
ହୁଁ।
ମେଲୋଡ଼ି ଆମର ଭଲ ନଥାନ୍ତା, ଆଉ କ'ଣ ଆମେ ଦେଖିବାକୁ ଯାଉଛୁ।
ଆମେ ତାହେଲେ ଥୋଇ ଦେଇ ପଳେଇ ଆସିବା।
ମେଲୋଡ଼ି କିଛି କହିହେବନି, ମେଲୋଡ଼ି ସୂର୍ଯ୍ୟ ମନ୍ଦିର ମେଲୋଡ଼ି ଭଲ ନାହିଁ କହୁଛନ୍ତି।
ଆମେ କଣ ସବୁ ଥିଲେ ସୂର୍ଯ୍ୟ ମନ୍ଦିର ଯାଇନଥିଲେ?
ହଁ, ଡାକୁଛନ୍ତି କି?
ସେଟ୍ କରିଦେଇ ପଳେଇ ଆସିନଥିଲେ।
ଆର ଭିତରେ ପାଣି ଆଣିଲୁ, ତାର ଭିତରେ ନାହିଁ।
ଆଁ?